ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର୍ କେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେସ୍ ଟ୍ରାଭେଲ୍ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି ଆମେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯଦି ଆପଣମାନେ ଏଇ ଚ୍ୟାନେଲ୍ ଟିକେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଏବଂ ଯଦି ଭଲ ଲାଗୁନାହିଁ ତେବେ ଡିସଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଆମକୁ ଜଣାନ୍ତୁ।
A thirst and desire, you transform right up in a flash. You spread your
ଏହି ସ୍ଥାନକୁ ଆସିବା ପାଇଁ ଆପଣମାନଙ୍କୁ ପ୍ରଥମେ ଚଣ୍ଡିଖୋଲ ଆସିବାକୁ ପଡ଼ିଥାଏ। ଚଣ୍ଡିଖୋଲରୁ NH 53ରେ ଯାଇ ମହାବିନାୟକ ମନ୍ଦିରରେ ପହଞ୍ଚି ପାରିବେ।
Your wings to rise from the ashes.
କଟକରୁ ମହାବିନାୟକ ମନ୍ଦିରର ଦୂରତା ପ୍ରାୟ 50 କିଲୋମିଟର ମଧ୍ୟରେ ହୋଇଥାଏ ଏବଂ ଚଣ୍ଡିଖୋଲରୁ ପ୍ରାୟ 7 କିଲୋମିଟର ମଧ୍ୟରେ ହୋଇଥାଏ। ଏହା ଦେଖନ୍ତୁ ମହାବିନାୟକ ମନ୍ଦିରର ଗେଟ୍। ଏହି ମନ୍ଦିରଟି ବାରୁଣାବନ୍ତ ପାହାଡ଼ ଉପରେ ଅବସ୍ଥିତ। ମନ୍ଦିରର ଗେଟ୍ ପାର୍ଶ୍ୱରେ ଏକ ହନୁମାନ ମନ୍ଦିର ରହିଛି। ଏଠାରେ ପ୍ରଭୁ ହନୁମାନଙ୍କୁ ପୂଜା କରାଯାଇଥାଏ। ଏହି ହନୁମାନ ମନ୍ଦିରର ନିର୍ମାଣ ଶୈଳୀ ବହୁତ ସୁନ୍ଦର ଅଟେ।
You know that they're just looking for attention. Oh, you don't let their ruthlessness prevail. Oh, it's time now, light your fires for ascension. Like a phoenix, you burst in a fire, burn. A thirst and desire, you transform right up in a flash. You spread your wings to rise from the ashes. Phoenix, you burst in a fire, burn. A thirst and desire, you transform right up in a flash. You spread your wings to rise from the ashes.
ଏବେ ଚାଲନ୍ତୁ ମୁଖ୍ୟ ମନ୍ଦିର ବା ମହାବିନାୟକ ମନ୍ଦିରକୁ ଯିବା। ଫ୍ରେଣ୍ଡସ୍, ଏଠାରେ ଗାଡ଼ି ପାର୍କିଂ କରିବା ପାଇଁ ଏଠାରେ ସ୍ଥାନ ରହିଛି। ବାଇକ୍ ପାର୍କିଂ କରିବା ପାଇଁ ଆପଣମାନଙ୍କୁ 20 ଟଙ୍କା ଏବଂ କାର୍, ବୋଲେରୋ ଆଦି ପାର୍କିଂ କରିବା ପାଇଁ 50 ଟଙ୍କା ପଡ଼ିଥାଏ। ଏହି ପାହାଡ଼ରେ ଅନେକ ଝରଣା ରହିଛି। ସେଥିମଧ୍ୟରୁ ଏହି ହାତୀ ଶୁଣ୍ଢରୁ ବାହାରୁଥିବା ପାଣି ବା ଝରଣା ଗୋଟେ।
Phoenix, you burst in a fire, burn. A thirst and desire, you transform right up in a flash. You spread your wings to rise from the ashes.
ଏଠାରେ ବହୁ ସଂଖ୍ୟାରେ ପାତି ମାଙ୍କଡ଼ ରହିଥିବାରୁ ଅଧିକ ସାବଧାନ ରହିବାକୁ ପଡ଼ିଥାଏ।
Desire, you transform right up in a flash. You spread your wings to rise from the ashes.
Corona guideline ରହିଥିବାରୁ ଏଠାକୁ ପ୍ରାୟ ଟିକେ କମ୍ ଲୋକମାନେ ଆସୁଛନ୍ତି। ଦେଖିପାରୁଥିବେ ଏଠାରେ କିପରି ସର୍କଲ ବୁଲାହେଇଛି। ଏହି ମନ୍ଦିରର ନାମ ମହାବିନାୟକ ବା ଗଣେଶଙ୍କ ନାମ ଅନୁସାରେ ହୋଇଥିଲେ ମଧ୍ୟ ଏଠାର ମୁଖ୍ୟ ଦେବତା ଭାବରେ ଭଗବାନ ଶିବଙ୍କୁ ପୂଜା କରାଯାଇଥାଏ। ଏହାଛଡ଼ା ଏଠାରେ ଭଗବାନ ବିଷ୍ଣୁ, ଗଣେଶ ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ମନ୍ଦିରଟି ଏକ ପ୍ରମୁଖ ଶୈବପୀଠ ହୋଇଥିବାରୁ ଏଠାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହାଛଡ଼ା ଶ୍ରାବଣ ସୋମବାରରେ ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତମାନେ ଏଠାକୁ ଜଳାଭିଷେକ କରିବା ପାଇଁ ଆସିଥାନ୍ତି।
Back to the sound, back to the sound.
ଏହି ମନ୍ଦିରର ଉପରକୁ ମାତା ବନଦୁର୍ଗାଙ୍କ ମନ୍ଦିର ଅବସ୍ଥିତ। ଦେବୀ ବନଦୁର୍ଗାଙ୍କ ପାଖକୁ ଏହି ପାହାଚ ଦ୍ୱାରା ଯାଇପାରିବେ, ନଚେତ୍ ଉପରକୁ ଏକ ରାସ୍ତାର ନିର୍ମାଣ ମଧ୍ୟ କରାଯାଇଛି, ସେପଟେ ଯାଇପାରିବେ।
ଏହି ଯେଉଁ ରାସ୍ତାଟି ଦେଖୁଛନ୍ତି, ତଳୁ ଗାଡ଼ି ଗୁଡ଼ିକ ଉପରକୁ ଆସିବା ପାଇଁ ତିଆରି ହେଇଛି। ଏଠାରେ ଫଟୋ ଉଠାଇବା ଲାଗି ବହୁତ ସୁନ୍ଦର ଜାଗା ସବୁ ରହିଅଛି। ଏଠାରେ ଏକ ଛୋଟ ଝରଣା ରହିଛି।
Back to the sound, back to the sound.
Friends, ଏହି ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।